କଣ କଲ ତମେ? କି ଖେଳ ଖେଳିଲ ମୋ ସାଙ୍ଗରେ? ସପନା, ମୋ ସପନୀ, ଅପେକ୍ଷା କରିପାରିଲନି ମତେ। 22 ବର୍ଷର, 22 ବର୍ଷର ତପସ୍ୟା ମୋର ଶୁଖୁଆ ପୋଡ଼ାରେ ସାରିଦେଲ। ତମ ପାଇଁ ମୁଁ ଗାଁ ଛାଡ଼ିଲି, ମା ଛାଡ଼ିଲି, ଶେଷରେ ନାଁ ଛାଡ଼ିଲି। ହଳଧରରୁ ହଳ ହେଇଗଲି, ନା ଅଧେ କଟିଗଲା। ମୋ ମନକୁ ତମେ ବୁଝିପାରିଲନି, ମୋ ଅନ୍ତରକୁ ତମେ ଜାଣିପାରିଲନି। ତମେ ଶେଷରେ ଅନ୍ୟର ହେଇଗଲ। ମୁଁ ହଳଧର ହାଣ୍ଡି ଶାଳରେ ଏଠି କାଟୁଛି ସଜା। ତମେ ପାଣୁଆର ହାତ ଧରି ନଉଛ ମଜା। ଆଉ 3ଟା ବର୍ଷ ପରେ ମୁଁ ତମର ହେଇଥାନ୍ତି। 18 ବର୍ଷ ପର୍ଯ୍ୟନ୍ତ ମୁଁ ତମ ଯନ୍ତ୍ରଣା, ତମ ଅଳି ଅର୍ଦ୍ଦଳି ସବୁ ସହିଲି। ଆଉ 3ଟା ବର୍ଷ, ଆଉ 3ଟା ବର୍ଷ ତମେ ମତେ ଅପେକ୍ଷା କରିପାରିଲନି। ମୋ ସ୍ୱପ୍ନ।
ମୁହାଁ ଇଏ, ଛି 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 ଛି। ହ୍ୟାଲୋ, ତୁ ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର, ବୁଡି ବୁଡି ପାଣି ପିଉଛୁ। 22 ବର୍ଷ ହବ ଗୋଟେ ଟୋକିକୁ ଭଲ ପାଉଛୁ, ମତେ କହିନୁ?
ଓ ମା, କୋଉ ସିନ୍ ତମେ ପଶିଗଲ? ଏଟା ଯାତ୍ରା।
ଯାତ୍ରା?
ଏଟା ଯାତ୍ରା ଡାଇଲଗ ମୁଁ ଗୋଟେ ଲେଖିକିରି ଘୋଷୁଥିଲି। ଆଉ ହବନି। ଏ ସିନେମା ସିରିଏଲକୁ ଅପେକ୍ଷା କରି କରି ମୋର ସବୁ ସରିଯିବ। ମୁଁ ଭାବୁଛି ଯାତ୍ରା ପାଟିକି ପଳେଇବି, ସେଇଠି ମୋର ଶେଷ ଇଚ୍ଛା ପୂରଣ ହେଇଯିବ।
ମାନେ ତୁ ମୋ ହାଣ୍ଡି ଶାଳକୁ ଯାତ୍ରା ପାଟି କରିସାରିଲୁଣି?
ମୁଁ ଶେଷରେ ନିଷ୍ପତ୍ତି ନେଇଛି ମା, ଯାତ୍ରା ପାଟିକି ପଳେଇବି।
ପଳେଇବୁ ନା?
ଆଉ ହବନି।
ହବନି ନା?
ନା।
ହବନି ନା?
ଆଉ ହବନି।
ଆଉ ଯାତ୍ରାରେ ଯେତେ କଷ୍ଟ ସବୁ ଜାଣିଛୁ?
ଯାତ୍ରାରେ କଷ୍ଟ?
ଆଉ ରାତି ଅନିଦ୍ରା। ଏଇଠି ତ 9ଟା ବାଜୁ ନ ବାଜୁ ଘୁମାଉଛୁ। ସକାଳେ ତ ମାନେ 8ଟା ଯାଇ ମୁଁ ପେଲ ପେଲ ତତେ ଉଠଉଛି। ହସୁଛୁ କଣ ବା? ରାତି ସାରା ଅନିଦ୍ରା ରହିବୁ, ହେଲା?
ମିଛ, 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 ସବୁ ମିଛ ମା। ଯାତ୍ରା ପାର୍ଟିର ସେ ଯୋଉ ରେକର୍ଡ ଡ୍ୟାନ୍ସଟା ଦେଖିଦେଲେ ଗଲା ତ, ଆଉ ଯେତେ ଦୁଃଖ ସବୁ ପାଣି ଫାଟିଯିବ। କି ଡ୍ୟାନ୍ସ!
ଏଇ।
ତମ ପାଦରୁ ମୁଣ୍ଡ ଯାଏ ସବୁ ଖାଲି ଥରି।
ଏଇଠି ଯାତ୍ରା କରିଲେ ରାତି ସାରା ଶୋଇପାରିବୁନି। ଏଇ ଅନା, ଆଜି ଯୋଉ ଗେଷ୍ଟ ଦି ଜଣଙ୍କୁ ମୁଁ ଡାକିଛି, ତା ଭିତରେ ଜଣେ ପୁରା ଏକଦମ ଯାତ୍ରା ପାର୍ଟି ବାଲା।
ଯାତ୍ରାରେ କାମ?
ହଁ, ଆରେ ସେ ନିର୍ଦ୍ଦେଶନା ଦିଅନ୍ତି।
ଯାତ୍ରାରେ?
ହଁ।
ହେ।
ଆଶୁତୋଷ ବା, ନା ଶୁଣିଛୁ ଟି? ଆରେ ସ୍ୱାଭିମାନ ଯୋଉ ଭିଲେନ ହେଇଛି ଏବେ।
ଓହୋ, ଯୋଉ
ହଁ, ଏମିତି ଏମିତି କେମିତି ଯାଉଛି, ତାକୁ ପଚାରିବୁ, ସେ ଏବେ ଆଇବ। ହେଲା, ତାକୁ ପଚାରିବୁ ଯାତ୍ରା କରିବାକୁ କି କଷ୍ଟ। ଏଇନେ ପରା ଘରେ ଘରେ ତତେ ଲୋକ ଚିହ୍ନିଲେନି ବାପା। ହଳ ରୋଷେଇ କରୁଛୁ, କେଡେ ସୁନ୍ଦର ଦେଖୁନୁ, ଏମିତି ଧରୁନୁ।
ପୁଣି ରୋଷେଇ?
ହଁ, ଧର ଧର, ନିଆଁଟା ଲଗା। ହେଁ, ହେଲା।
ମା।
ହୁଁ, ଏଇ ଅନା ବା, ଏଇ ଯୋଉ ବିରି ବାଉଁଶୁରୀ, ବାଁସୁରୀ।
ବିରି ବାଁସୁରୀ, ଏ ଯୋଉ ଏଇଟା ଗୋଟେ କରିଥିଲେ ଥରେ, ହେ ବଢିଆ ନାଗେ ସେ ମା।
ଯାତ୍ରାଠୁ ସେଟା ଭଲ ଜିନିଷ ବା।
ଆଁ?
ହଁ, କେମିତି ହବ ମନେ ଅଛି? ଏବେ କଣ କରିବୁ ନା, ବିରି ତ ବାଟିକି ଆମେ ଥୋଇଛୁ। ସେଥିରେ କଣ କରିବୁ ନା, ପ୍ରଥମେ ଚିନି ପକେଇବୁ। ହେଲା, ତାପରେ ଟିକେ ଖାଇବା ସୋଡା ପକେଇବୁ, ଟିକେ ଲୁଣ ବି ପକେଇବୁ। ହେଲା, ତାପରେ କାଜୁ କିସମିସ ପକେଇବୁ। ତାପରେ ଛୋଟ ଛୋଟ କଟା ହେଇଥିବା ନଡିଆ ପକେଇବୁ।
ହଁ, ମନେ ପଡୁଛି।
ଏବେ କଣ କରିବୁ, ଭଲ ଭାବରେ ତାକୁ ଗୋଳେଇ ଦେବୁ ଦେଇକି ତାପରେ ତାପରେ ଏଇ ଯୋଉ ଫ୍ରାଇଙ୍ଗ ପ୍ୟାନ ରେ, ବୁଝିଲୁ, ଆମର ଗୁଆ ଘିଅ ପକେଇବୁ ଟିକେ।
ପୁରା ଫେଣେଇ ଦେବି ଆଉ ହଁ। ଗୁଆ ଘିଅ।
ହଁ, ପକେଇ ଦେଇ ସେଇ ଯୋଉ ମିଶ୍ରଣଟା ଆଉ ଉପରେ ପକେଇଦବୁ।
ମା, ତା ଦେହରେ ବି ଟିକେ ଗୁଆ ଘିଅ ମିଶେ। କୋଉଥିରେ କହିଲ?
କୋଉଥିରେ?
ଏ ଯୋଉ ସେଦୁଅରେ।
ହଁ, ପକେଇଲେ ଭଲ ଆଉ କଣ ହେଲା। ତାପରେ ଯେମିତି ପକେଇଦବୁ, ଘୋଡେଇ ଦବୁ, ସିଝିଯିବ। ହେଲା, ଲାଲ ଲାଲ ହେଇଯିବ ପୋଡପିଠା ଭଳିଆ। ତାପରେ ତାକୁ ଓଲଟେଇ ଦବୁ। ତାପରେ ଉପରେ ଯଦି ଚାହିଁବୁ ଆଉ ଟିକେ ବି ସେ ତ ଦେଇକି ତାପରେ ଓଲଟେଇବୁ। ଗୁଆ ଘିଅ, ହଁ, ଲାଲ ଲାଲ ପୁରା ହବ।
ଘିଅ ଟିକେ ଦେଇଦେବୁ,
ତାପରେ ଆଉ ଗୋଟେ ଯୋଉ ଆଇଟମ ହବ, ହେଲା, କଣ କହିଲୁ? କୋବି କୁରମୁରେ, ହଁ।
କୁରମୁରେ।
ଆଗ ସିଝେଇ ଦବୁ ପରିବା, ମାନେ କଣ ବିନ୍ ଆଉ ଆମର ଗାଜର ଆଉ ଫୁଲକୋବି ଛୋଟ ଛୋଟ କାଟି ଅଧା ସିଝେଇବୁ।
ପରିବା ତ ସିଝି ପଡିବ। ହଁ, ହଁ।
ତାପରେ ଗୋଟେ ଜାଗାରେ କଣ କରିବୁ ନା, ବେସନ, ବେସନରେ ଦେଇକି ଆମର ଜୁଆଣି ଟିକେ ପକେଇବୁ, ଲୁଣ ଟିକେ ପକେଇବୁ, ମଇଦା ଟିକେ ପଡିବ।
ମଇଦା ଟିକେ ପଡିବ ନା?
ତାପରେ ଆମର ଏଇ ଯୋଉ ଗୁଣ୍ଡ ସବୁ ତକ ପକେଇଦବୁ, ହେଲା?
ଜିରା ଲଙ୍କା ହଳଦୀ।
ହଁ, ତାପରେ କଞ୍ଚା ଲଙ୍କା କଟା ହେଇକି ପଡିବ, ହେଲା?
ପଡିଲା।
ତାପରେ ଧଣିଆ ପତ୍ର ଟିକେ ପକେଇଦବୁ, ହେଲା? ତାପରେ ଟିକେ ସୋରିଷ ତେଲ ପକେଇବୁ, ଆଉ ଟିକେ ଖାଇବା ସୋଡା ବି ପକେଇବୁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦବୁ।
ପାଣି ପକେଇ ତାକୁ ଚକଟି ଗୋଳେଇ।
ହେଲା, ତାପରେ ସିଝା ପରିବା ପଡିବ। ତାପରେ ଭଲ ଭାବରେ ଗୋଳେଇ ଦବୁ। ଚିନା ବାଦାମ ନୁହଁ କି, ଚିନା ବାଦାମ ଛେଚିକି ଟିକେ ପକେଇବୁ। ତାପରେ ଶେଷରେ ଯେମିତି ହେଇଯିବ, ମାନେ ଆମର ମିଶ୍ରଣ ତାପରେ କଣ କରିବୁ ନା, ଆମର ଗୋଟେ ଜାଗାରେ ଖେଳେଇ ଦବୁ ଏ କଣ ଚାଉଳ ଗୁଣ୍ଡ।
ଚକଟା ହେଇଯିବ। ଚାଉଳ ଗୁଣ୍ଡ।
ତାପରେ ଏଇଥିରୁ ବଢି ଯେମିତି ପଡେ ଟିକେ ଟିକେ ପକେଇବୁ।
ସେଇଟା।
ତା ଉପରେ ପୁଣି ପକେଇବୁ ଚାଉଳ ଗୁଣ୍ଡ।
ଉଠେଇ ତେଲରେ ଛାଣିବି, ଝିମା ଆଞ୍ଚରେ ଛାଣିବି, ଯେମିତି ପୋଡି ନ ଯିବ।
ବାସ୍। ପୋଡି ନ ଯିବ ଆଉ। ବାଜିଲା।
ଏଇ ବାଜିଲାଣି ମା।
ଡାକିଲୁ, ଡାକିଲୁ।
ମା, ମୁଁ ଯାଉଛି।
ଡାକିକି ଆଣିବୁ ଭିତରକୁ।
କଣ କହିଲ ମା ତାଙ୍କ ନାଁ?
ଏ ଆସୁ ତ ସା ମନୀଷା ବା।
ହଁ।
ଆସୁ ଆଇଲା ନା ନାଇଁ ବା?
ମା।
ହଁ।
ମନୀଷା ଅପା।
ଲୋ ମନୀଷା, ଭଲ ଅଛୁ?
ହଁ।
ଆଉ ଆସୁ କାଇଁ?
ଆସୁ କି?
ଇଲୋ ବୋଉ ଲୋ।
ମା।
ଏ ବ ବ ବ।
ଇଏ କିଏ ଏମିତି କଣ ମୁହଁ ଦେଖା?
ଇଏ କି ଷ୍ଟାଇଲ ମାରି ଆଇଛି ଦେଖିଲୁ।
ଆଉ ଜଣେ କିଏ ପଳେଇଛନ୍ତି?
କିଏ ଦେଖୁନୁ।
ପେପରଟା କାଢ।
ସମସ୍ତଙ୍କୁ ଖାଇବାକୁ ଦଉଛ, କିନ୍ତୁ ନିଜ ଲୋକକୁ ଭୁଲିଗଲ।
ହେଲା।
ହଙ୍ଗାମା କରିଦେବି ରାଣ।
ହଙ୍ଗାମା କରିଦେବ ରାଣ।
ମା।
ହଁ।
ବ୍ରଜବନ୍ଧୁ।
ଇଲୋ କି ହଇରାଣ ରିତୁକୁ କରୁଛି, ରିତୁକୁ।
ବୋପା। ଆଙ୍କର ଯୋଉ ଚାଲି, ଆଙ୍କର ଯୋଉ ଆଖି, ଭାଇ ତମେ ଝିଅ ପିଲାକୁ ଏମିତି କଣ ନଉଛ?
ସେଇଟା ଟିକେ କହିଦେଲୁ। ନାଇଁ ମୋ।
ଏଇ ତ।
ଏଇ ତ। ବସ ବସ ବସ। ଓ ହୋ ମନୀଷା।
ଆଜ୍ଞା।
ନୂଆ ନୂଆ ଶାଶୁ ଘରେ ଯାଇ ରୋଷେଇ ବାସ କରି ପୁରା ଏକଦମ ବୋହୁ ବୋହୁ ବେଶରେ ଆଇଛୁ ନାଇଁ?
ହଁ।
ହଁ, ତ ଶାଶୁ ଘରଟା କୋଉଠି ବା?
ଶାଶୁଘର ହଉଛି କଣ୍ଟାବାଡ଼, ଖୋର୍ଦ୍ଧା।
ତାଙ୍କ ବର କିଏ ଜାଣିଛୁ ନା ନାଇଁ?
ନା।
ଆରେ ସିଏ କ୍ୟାମେରାମ୍ୟାନ ଜଣେ।
ଏ ଆମର ଯୋଉ ସିନେମା ଫଟୋ ଉଠାନ୍ତି?
ହଁ, ଆମର ସିରିଆଲ ଗୁଡାଏ କରିଛନ୍ତି।
କଣ ତାଙ୍କ ନାଁ ମା?
ଏ ତାଙ୍କ ନାଁ କଣ କହିଦେଲୁ?
ନା ଧରିବେ ମା, ତମେ ଯୋଉ କହୁଛ।
ମୁଁ କହିଦଉଛି, ବିଭୁ ମିଶ୍ର।
ବିଭୁ ପ୍ରସାଦ ମିଶ୍ର ହେଲା।
ହଁ।
ଜାଣିପାରିଲୁ ତ?
ହଁ।
ପାଠ ସାଠ କୋଉଠି ତୋର ସବୁ?
ମୋର ସ୍କୁଲିଂଟା ହଉଛି ବାଣୀ ବିହାରରେ। ନନା ଯେତେବେଳେ ଚାକିରି କରିଥିଲେ ସେଇଠି ହିଁ ମୋର ଜନ୍ମ, ସେଇଠି ହିଁ ସ୍କୁଲିଂ, କିନ୍ତୁ ମୋର କଲେଜ ହଉଛି ଖୋର୍ଦ୍ଧା। କଣ୍ଟାବାଡ଼ ହିଁ କଲେଜ।
ହଳ ଯା ବା କଣ୍ଟେ ପିଇବାକୁ ନେ।
ଏ ମୋ ମନେ।
ଆଚ୍ଛା, ତୋ ଘରେ ଆଉ କିଏ ଏଇ ସବୁ ମାନେ ଏଇ ଲାଇନ ରେ ଥିଲେ?
Profession ରେ?
ହଁ, କଳାକାର।
କଳାକାର ମାନେ ମୋ ମା ଯେତିକି କହେ, ସିଏ ଭଲ ପେଣ୍ଟିଂ କରେ। ତ ନନା ବି ତାଙ୍କ ୟଙ୍ଗ ପିରିୟଡରେ ବହୁତ ଏମିତି ପାଲା, ଦାସକାଠିଆ, ମାନେ ଅଭିନୟ, ହଁ, ଡିରେକ୍ସନ ବି ଦିଅନ୍ତି ସେ, ଏମିତି ସବୁ କରନ୍ତି, କିନ୍ତୁ ଏଇ କ୍ୟାମେରା ଲାଇନକୁ କେହି ଆସିନଥିଲେ।
ସବୁ କେହି ନଥାଏ କି ଏତେ ସୁନ୍ଦର ଅଭିନୟ ତୁ କେମିତି କଲୁ ବା?
ମାନେ ଆକ୍ଚୁଆଲି ଇଏ ତ ଗୋଟେ ମିରାକେଲ। ମୁଁ ବି କେବେ ଭାବିନଥିଲି ଯେ ମୁଁ ଅଭିନୟ କରିବି ବୋଲି, କାରଣ ମୁଁ ଫାଷ୍ଟ ଫାଷ୍ଟ ଗୀତ ଗାଉଥିଲି। ତ ମାନେ ମୋ ମାର ଇଚ୍ଛା ଥିଲା ଯେ ମୁଁ ଗୀତକୁ ପ୍ରଫେସନ କରେ, କିନ୍ତୁ ମୁଁ ଗୀତକୁ ପ୍ରଫେସନ କରିପାରିଲିନି, ଯୋଉଟାକୁ ନ କରିବା କଥା ସେଇଟାକୁ।
ଆକୁ ଏବେ ଯାତ୍ରା ନିଶା ଲାଗିଛି। ଆସୁ, ତମେ ତା କଥା ବୁଝ, ବୁଝିଲ? ଆଜି କଣ କରିଛି ନା, ଏଇଠି ଅନା ଏମିତି ଏମିତି ଖାଲି ରଡି ଛାଡି ଏଇଠି ପାଟି କରି କହୁଛି କଣ ଯାତ୍ରାକୁ ପଳେଇବି।
ଯାତ୍ରାରେ କଣ ଏମିତି ଅଛି ଯୋଉଠି ଏଠି ନାହିଁ?
ଆଉ ପାରୁନାହିଁ, ଯାତ୍ରାକୁ ପଳେଇବି ଆଉ
ଯାତ୍ରାରେ ତ ମାନେ ୟାଠୁ ତ ବହୁତ କଷ୍ଟ।
କଷ୍ଟ ହଉ ପଛକେ ମୋ ଅନ୍ତରାତ୍ମାଟା ଶାନ୍ତି ହଉ।
ଅନ୍ତରାତ୍ମା ଶାନ୍ତି ପାଇଯିବ, କିନ୍ତୁ କଷ୍ଟ ବହୁତ।
କଷ୍ଟ ହଉ, ମୁଁ ଦାନ୍ତ ଚିପିକି ସହିଯିବି, ଆଉ କଣ କରିବି।
ଭାଇଙ୍କ ପାଖରୁ ଯୋଉମାନେ ମଣିଷ ହେଇଛନ୍ତି, ସିଏ ସେ ପାର୍ଟିର, କୋଉ ପାର୍ଟିର ଭାଇ ସିଏ?
ଏଟା ତୁଳସୀରେ ଅଛନ୍ତି।
ଯୋଉ ସେ ସନ୍ତୋଷ ଭାଇ ବୋଲି ଜଣେ, ତାଙ୍କ ମିସେସ୍, ସେ ଦି ଜଣ ଯାକ ମୋ ଶାଶୁ ଘରକୁ ଯାଇଥିଲେ। ତ ସିଏ ଯେତିକିବେଳେ ଯାଇ ପହଞ୍ଚିଲେ, ଭାଇଙ୍କର ଗୁଣଗାରିମାତକ ଆରମ୍ଭ କଲେ। ମାନେ ଡିରେକ୍ସନ ଦେଲା ବେଳେ ସେ ରାଗିଲେ କେମିତି ଚେୟାର ଫୋପାଡ଼ନ୍ତି, କେମିତି ଚପଲ ଉଠେଇକି ଫୋପାଡ଼ନ୍ତି, କେମିତି ଗୋଇଠା ମାରନ୍ତି।
ଏଇଆ ହୁଏ ଆସୁ? ଆମେ ତ ଏଇ ରୂପ ଦେଖିନୁ।
ଚାଲ ଯିବା।
ତ ଯାତ୍ରାକୁ ଯିବ ତ ଯାଅ।
କଣ ମାଡ଼ ଖାଇବାକୁ ପଡିବ?
ମାଡ଼, ଚେୟାର ଭାଙ୍ଗିବେ, ତାପରେ ଜୋତା ପଡିବ।
ଚେୟାର ଫୋପଡ଼ା ହବ। ହଁ, ମାନେ ସେଠି କଣ କଣ ହେଇଯିବ ତାଙ୍କ ରୂପ କେହି ଦେଖନ୍ତି।
ହାତରେ ଚଟକୁଣି ଟିକେ ମାରୁଛି ତ 10 ଦିନ ଶୋଇକି ରହୁଛୁ। ହାଁ?
ଭାଇ, ସରଳିଆ ପାଟି ନାହିଁ?
ପୁରା ସରଳିଆ ହେଇଛି ହାଣ୍ଡିଶାଳ।
ହଁ।
ବୁଝିଲୁ ନା? ଯୋଉଠି ଅଛୁ ଭଲରେ ଅଛୁ।
ଏଇଠି ରହିବି ଆଉ କଣ।
ଆରେ ଢମଣା ବୁଲି ବୁଲିକି ସେଇ ଅଗଣା।
ହଁ, ଆଚ୍ଛା ଆସୁ, ତମେ କୁହ, ତମର ଗାଁ କୋଉଠି, ପାଠ କୋଉଠି, କେମିତି ଆସିଲ ଏ ଅଭିନୟ ଜଗତକୁ, ପୋକ କେବେ କାମୁଡ଼ିଲା, କେମିତି କାମୁଡ଼ିଲା?
ଘର ତ ଗାଁଟା ମୋର ଜଗତସିଂହପୁର ରେଢୁଆ।
ମୁଁ ଏ ଭୁବନେଶ୍ୱରରେ ପାଠ ପଢିଛି। ମାମୁଁ ଘରେ ଥିଲି ଛୋଟବେଳେ, ସ୍କୁଲରେ ପାଠ ପଢି, ଏଠି କଲେଜରେ ପଢିଲି, ତାପରେ ଇଞ୍ଜିନିୟରିଂ ପଢିଲି ବମ୍ବେରେ ଯାଇକିରି।
ଇଞ୍ଜିନିୟରିଂ?
ହଁ।
ବମ୍ବେରେ?
ହଁ।
ଆଉ ଆସିକି ଏଇଠି ଏଇଆ କରୁଛ, ହେଁ?
ପାଠ ପଢି ସାରିଲା ପରେ ଯେତେବେଳେ ଘରକୁ ଆସିଲି, ଘରେ ଚାକିରି କରିବା ପାଇଁ ବାଧ୍ୟ କଲେ ବାପା।
କହିଲେ।
ସେଠୁ ତାଙ୍କ ସାଙ୍ଗ ଥିଲେ, ମତେ ନାଲକୋରେ ଚାକିରି ମିଳିଥିଲା, ମୁଁ କିନ୍ତୁ ଗଲି ନାହିଁ। ଫାଇନାଲି ବାପା ବୋଉ ବାଧ୍ୟ କଲେ ଯେ ବେଲପାହାଡ଼ ରିଫ୍ୟାକ୍ଟ୍ରିରେ ଭଲ ଚାକିରିଟା ମିଳିଛି, ତୁ ଯିବୁ, କାଲି ସକାଳୁ ଆପଏଣ୍ଟମେଣ୍ଟ ଅଛି, ତୁ ଜିନିଷପତ୍ର ସଜାଡ଼। ମୋର ଜମା ଇଚ୍ଛା ନାହିଁ, କାରଣ ମୁଁ ସେତେବେଳେ ବୁଲି ବୁଲି ଗାଁ ଗାଁରେ ଗୋଟେ ଗୋଟେ ଛୋଟ ଡ୍ରାମା କରୁଥିଲି।
ହେଲା, ପୋକ ସେବେଠୁ କାମୁଡୁଛି।
ସକାଳୁ ମୁଁ ଯିବା କଥା, ଆଟାଚ ଫାଟାଚ ସଜଡ଼ା ହେଇଗଲା। ରାତି ଯାକ ମୁଁ କାନ୍ଦିଛି ଖଟ ଉପରେ ଶୋଇକିରି।
ମାନେ ଯୋଉ ଅଭିନୟ ଛାଡିଯିବ ନାଇଁ?
ମୁଁ ପଳେଇ ଯିବି ବେଲପାହାଡ଼। ହଁ, ପଳେଇ ଯିବି, କାନ୍ଦିଛି ମୁଁ ରାତି ଯାକ। ସକାଳୁ ମୁଁ ଉଠିଲି, ବାଧ୍ୟ ହେଇ ଗାଧା ପାଧା କରିକିରି ଆଟାଚ ଧରିକି ବାହାରୁଛି, ଟ୍ରେନ୍ ଟିକଟ ବି ହେଇଯାଇଛି। ବାପା ଏମିତି ଦେଖିଲେ, ବାପା ମନ ସେ ଦେଖିଲେ ପୁଅଟାର କ'ଣ ଗୋଟେ ଅନ୍ତରାତ୍ମା କ'ଣ ଗୋଟେ ଅଲଗା ପ୍ରକାର କହୁଛି। ତାପରେ ସେ ହାତରୁ ଆଟାଚଟା ନେଇଗଲେ, ଘରେ ଥୋଇଦେଲେ।
ପୁରା ଫିଲ୍ମ?
ହଁ, କହିଲେ, ନାଇଁ, ତୋର ଯିବା ଦରକାର ନାହିଁ।
କେତେ ଭଲ ପାଆନ୍ତି।
ମୁଁ କହିଲି, କାହିଁକି? ନା, କାହିଁ କହିବୁ ଯେ ଭବିଷ୍ୟତରେ ତୁ ଆଉ କ'ଣ ହେଇଥାନ୍ତୁ, ତୋ ବାପା ତୋତେ କରେଇ ଦେଲା ନାହିଁ।
ବାପ!
ଏଇ ୱାର୍ଡଟା କହିଲେ, ଏଇ ସେଣ୍ଟେନ୍ସଟା କହିଲେ, କହିଲେ ତୁ ଯାହା ହବାକୁ ଚାହୁଁଛୁ ହ, ଯେପର୍ଯ୍ୟନ୍ତ ବାପା ବଞ୍ଚିଛି ତୋର କିଛି ଅସୁବିଧା ହବ ନାହିଁ, ମୁଁ ମରିଗଲା ପରେ ତେଣିକି ତୋ ଭାଗ୍ୟ। ତେଣୁ ମୁଁ ବହୁତ ଖୁସି ହେଇଗଲି କାହିଁକି ଆଉ ବାପାଙ୍କ ଆଗରେ ହୁଁ ହୁଁ କରିକି ଚୁପଚାପ ଭିତରୁ ପଳେଇଲି, ମାକୁ କୁଣ୍ଡେଇ ପକେଇଲି। ସେଇଦିନଠୁ ଏ ଲାଇନରେ ଚାଲିଛି ଚାଲିଛି।
ତାପରେ ସେଠି ଡ୍ରାମା ଫାମା କରି ଆସିଲ କେମିତି? ଏତେ ମାନେ ଆଗକୁ ବଢିଲ କେମିତି?
ମୁଁ ସ୍କ୍ରିପ୍ଟ ଲୁଚି ଲୁଚି ଲେଖେ, ତାପରେ ଗାଁ ଗାଁରେ ସବୁ ଡିରେକ୍ସନ କରେ। ମତେ ହଠାତ୍ ଆମର ତୁଳସୀ ଗୌରୀର ଗଣନାଟ୍ୟର ମାଲିକ, ସେ ହଠାତ୍ ଦିନେ ଫୋନ କଲେ, କହିଲେ ତୁ ପୁରା ନାଟକ ଲେଖୁଛୁ, କ'ଣ ତୋର ବେଷ୍ଟ ହେଇଛି ଡ୍ରାମା ଫେଷ୍ଟିଭାଲ? ମୁଁ କହିଲି ହଁ। ତାପରେ ସେ ଶିବପ୍ରସାଦ ଲେଙ୍କା ଥରେ ମତେ ଡାକିଲେ, ମୁଁ ଯାଇକିରି ଗୌରୀ ଗଣନାଟ୍ୟରେ ଆଉ ତୁଳସୀ ଗଣନାଟ୍ୟରେ ଗୋଟେ ଗୋଟେ ନାଟକ କଲି।
ଆକ୍ଟିଂଟା କେମିତି ପୁଣି ପାଇଲ?
ମୁଁ ପ୍ରାୟ କାହା ସାଙ୍ଗରେ ମିଶି ପାରିନି ସେତେବେଳେ, ମିଶିନି, କିନ୍ତୁ ଇଚ୍ଛା ଅଛି ଆକ୍ଟିଂଟା କରିବି, ସିରିଏଲ କେମିତି ଯିବି। ମତେ ଜଣେ କହିଲେ ଯିବ କି, ହାଇଦ୍ରାବାଦ ଯାଉଛନ୍ତି, ସୁଟିଂ ହଉଛି, ଯିବ କି? ମୁଁ କହିଲି ହଁ ଯିବି, ଖୁସିରେ ହେଇଯାଇଛି ସେତେବେଳେ। ମୁଁ କିନ୍ତୁ ଭାବିଛି ଗୋଟେ ରୋଲ କ'ଣ ମିଳିବ, ସେଇ ଭାଷାରେ ପଳେଇଛି। ଦେଖିଲା ବେଳକୁ ଡାକ୍ତର ରୋଲଟେ, ଗୋଟିଏ ମିନିଟର ରୋଲ, ଦେଉବସ୍ ଜ୍ୱରରେ ପଡ଼ିଛନ୍ତି, ତାଙ୍କୁ ମୁଁ ଦେଖିବି ଡକ୍ଟର ହେଇକିରି। ପାପା ଆନନ୍ଦ ଡିରେକ୍ଟର ଥିଲେ। ମୁଁ ଯେତେବେଳେ ଡାଇଲଗ କହିଲି ଆଉ ଆକ୍ଟିଂଟା କଲି ସେତିକି ଡାକ୍ତର ରୋଲ ଦେଉବସକୁ, ସିଏ ତ ଖୁସି ଖୁସି ହେଇଗଲେ।
ଦେବୁଦା।
ହଁ, ଦେବୁଦା ପୁରା ବହୁତ ଖୁସି ହେଇଗଲେ, କହିଲେ ତ ଭଲ ବଢିଆ ଇଏ କରୁଛ।
ତାପରେ ତମର ଭଏସଟା ବହୁତ ଭଲ।
ଭଏସଟା ଭଲ, ତାପରେ ଆଖିଟା ବି
ବହୁତ ବଢିଆ ଆଖି ସବୁ କଥା
ୱାନ୍ ଟେକ୍ ଓକେ। ପାପାନନ୍ଦ କହିଲେ, ଡାକିଲେ ଯିଏ ମତେ ଡାକିକି ନେଇଥିଲେ ଏଠୁ ଭୁବନେଶ୍ୱରରୁ, କହିଲେ କ'ଣ ଆର୍ଟିଷ୍ଟ ଚିହ୍ନି ପାରୁନ, ଆର୍ଟିଷ୍ଟ ଆଣିଛ, ଇଏ କ'ଣ ଇଏ ରୋଲ କରିବା କଥା?
ଛୋଟିଆ ରୋଲ
ମତେ କହିଲେ ତମ ନାଁ କ'ଣ? ମୁଁ କହିଲି ଆଶୁତୋଷ ମହାପାତ୍ର। ବାପାଙ୍କ ନାଁ କ'ଣ? କିଶୋର ମହାପାତ୍ର। ନା ଯିଏ ଯାତ୍ରା ଲେଖନ୍ତି? ମୁଁ କହିଲି ହଁ। ନା ମୁଁ ତମକୁ ଭଲ ଭାବରେ ଜାଣିଛି, ଆଉ ତମେ ବଢିଆ artist, ମୁଁ ତମକୁ ଗୋଟେ ଭଲ କ୍ୟାରେକ୍ଟର ବାହାର କରିକି ଦେବି।
ଦେବି।
ଭାଇ, ସେଇ ଖୁସିରେ ଗୋଟେ ଯାତ୍ରା ଡାଇଲଗ ଗୋଟେ ହଉ।
ହଁ ହଳଧର, ଟିକେ ତମ ସାଙ୍ଗରେ ଟିକେ କ'ଣ କଥାବାର୍ତ୍ତା ହେଇପାରେ, ଯେମିତି ଯାତ୍ରାରେ ମୁଁ କରେ।
ଆଜ୍ଞା। ହଁ ହଁ
କି ଗୋଟେ ଥିବ ତ ସାମ୍ନାରେ, ନହେଲେ କହିବି କାହାକୁ କାନ୍ଥ ବାଡୁ କହିତ ହବ।
ହଁ, ମୁଁ ଠିଆ ହେଇଛି ଆଉ।
ହେଁ?
ଏଇ ଯା, ଆକ୍ଟିଂ କରିକି ଦେଖା।
ନାଇଁ, ମୁଁ ଠିଆ ହେବା, ଭାଇ କରିବେ, ମୁଁ
ନାଇଁ, ଅପା କହିଲେ ମୁଁ ଯାହା ଆକ୍ଟିଂ କରିବି, ବର୍ତ୍ତମାନ ଧର ତମେ ଯାତ୍ରାକୁ ପଳେଇଛ, ତମ ଦରମା ଏବେ 10 ଲକ୍ଷ ହେଇଯାଇଛି।
10 ଲକ୍ଷ?
ହଁ।
ଏ ବୋପା, 10 ଲକ୍ଷ!
ହାର୍ଟ ଫେଲ ହେଇଯିବ ଆର।
ବଢିବାକୁ 6 ମାସ ଲାଗିବ।
ହେଁ?
ବର୍ତ୍ତମାନ ତମେ ଆସିଛ ଆକ୍ଟିଂ କରିବା ପାଇଁ।
ହଁ।
ମୁଁ ବର୍ତ୍ତମାନ ଡିରେକ୍ଟର।
ହଁ। ହଁ।
ମୁଁ ତମ ଡାଇଲଗ ମଡୁଲେସନ କହିବି, ଆକ୍ଟିଂ କରିବି। ତମେ ସେଟା କରିଗଲେ ତମର ଦରମା ଫାଇନାଲ, ତମେ ପଇସା ନେଇକି ଯିବ, ନହେଲେ କଣ କଣ ଫୋପାଡ଼ିବି ସେଥିରେ କିଛି କହିବ।
ହେ ମା କଟକ ଚଣ୍ଡୀ, କଣ ଖେଳ!
ବର୍ତ୍ତମାନ ମୁଁ ହଉଛି ବାବୁ ରାଜା।
ବାବୁ ରାଜା।
ହଁ।
ବାह, ବଢିଆ ନାଁଟା।
ସାମ୍ନା ଛିଡ଼ା ସେଠି।
ହଁ।
ବିଲିଆନ ଏ ଇନ୍ସପେକ୍ଟର। ବାବୁ ରାଜା ମୋନା କଣ?
ବାବୁ ରାଜା।
ବାବୁ ରାଜା। ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା, ଆଉ ଦିଟାକ ମଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ଆବେ ବାବୁ ବି ମୁଁ, ରାଜା ବି ମୁଁ, ବୁଝିଲ?
ହଁ।
କରିକି ଦେଖା।
ଅନ୍ତ ପିତଳା ତ ଶୁଖିଗଲାଣି।
କରିକି ଦେଖା।
କରିକି ଦେଖା।
କରିକି ଦେଖା।
ଧର।
ବର୍ତ୍ତମାନ ରୋଷେଇ ଭାର ମୁଁ ସମ୍ଭାଳୁଛି।
ହଁ, ଯା।
ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି, ମୁଁ ପୋଲିସ ଇନ୍ସପେକ୍ଟର ଆସିଲା।
ଆବେ ଇନ୍ସପେକ୍ଟର।
ବାବୁ ରାଜା। ବାପା ଡାକୁଥିଲା ବାବୁ ଆଉ ମା ଡାକୁଥିଲା ରାଜା।
କାଇଁ ମିଶିକି ଡାକି ପାରିଲେନି?
ଆରେ କଣ ମୁଁ ଆପଣ କହିଲେ କହି ଦେଖିବାକୁ।
କୁହ।
ମୁଁ ଦେଖୁଛି।
ଏମିତି କଣ?
ମୋ ଷ୍ଟାଇଲ ସେଇଆ।
ଇଏ କଣ ସେମିତି ଡେଲି ଆସ, ଭଲ ଚାଲି ଆସ।
ଆଚ୍ଛା ହଉ।
କମେଡି ହେଇଯାଉଛି ସେଟା ନାଇଁ?
ହଁ।
ହଁ।
ହେ ଇନ୍ସପେକ୍ଟର, ମତେ ଜାଣିଛୁ?
ଆଗ ପଳଉଛି।
ମୋ ନାଁ ହେଲା ବାବୁ ରାଜା। ବାପା ଡାକୁଥିଲେ ବାବୁ ଆଉ ମା ଡାକୁଥିଲା ରାଜା। ଦି ଜଣ ଯାକ ଉପରକୁ ଗଲା ପରେ ଏ ଦୁନିଆ ଡାକିଲା ମତେ। କଣ ଡାକିଲା? ବୋଲ।
କଣ ଫୋପାଡ଼ିବି?
ବୋଲ।
ଥାଉ ଥାଉ ଥାଉ।
ଏଇ, କହିଲା କଣ ନା ସମସ୍ତେ ମଲା ପରେ କିଏ ଡାକିଲା ମତେ?
ମନେ ପଇଲାନି ଆଉ ସେଟା କଣ ମୁଁ ଆଉ ଆଉଥରେ କହିଦେବି?
ନାଇଁ ନାଇଁ, ଇଏ କଣ?
ଆଉ ଆସୁ କେମିତି ଦେଖାଇଲା ଏଇ ଯୋଉ ବାବୁ ଏନ୍ତା ବାବୁ।
ରାଜା, ରାଜା, ରାଜା।
ଏମିତି ଦେଖାଇଲା, ଭୁଲିଗଲୁ ତାକୁ?
ମୋ ସାର୍ଟ ଦେଖିଲା ବେଳକୁ ସିଆଡୁ ସାର୍ଟ ଛୋଟ।
ଆଉ ଯିବୁ ଆଁ?
ଏମିତି ଟିକେ ଭୁଲ ହେଲେ ଏମିତି ବିଗିଡ଼ିବେ।
ସିଏ ଖାଲି କାଗଜରେ, କାଗଜ ଜାଗାରେ ଭାବେ ବାଉଁଶଟା ନାଇଁ ତ ଲୁହା ଛଡଟା। ତୁ ପୋଡା ପୋଡା ରୋଷେଇ କର ତୁ, ସେଇଥିରେ ଠିକ ହେଲା।
କଣ ସେଟା ବାବୁ ରାଜା, ମୁଁ ଘୋଷି ଦେବିନି ଆଜି।
ମନୀଷା, ଗୀତ ତୁ ଶିଖୁଥିଲୁ, ତାପରେ ଆସିଲୁ କେମିତି ଏପଟକୁ?
ନୀଳମଣି ସାହୁ ପ୍ରଡକ୍ସନ ମ୍ୟାନେଜର ଯୋଉ, ଆକ୍ଚୁଆଲି ଏ ଲାଇନରେ ତାଙ୍କ ପାଇଁ ହିଁ ମୁଁ ଏଣ୍ଟ୍ରି କରିଛି।
ଆଚ୍ଛା ଆଚ୍ଛା
ସିଏ ଯେତେବେଳେ ମତେ ଡାକିଲେ, ସେତେବେଳେ ଯୋଉ ସିଂହ ବାହିନୀ ଗୋଟେ ପିକ୍ଚର ଥିଲା।
ହଁ ହଁ ହଁ
ତ ସେଇ ପିକ୍ଚରରେ ସେ ମତେ ଡାକିଲେ, ଜୟ ଅଙ୍କଲଙ୍କ ସହିତ, ମାନେ ଗୋଟେ କମେଡି କ୍ୟାରେକ୍ଟର ଥିଲା ତା ଦେହରେ।
ଆଚ୍ଛା, ହଁ ହଁ ହଁ
ତ କମେଡି କଣ ବି ସେତେବେଳେ ମୁଁ ଜାଣିନଥିଲି। ତ ସେଇଥିରେ କଲୁ, କରୁଥିଲି। କଲା ପରେ ତାପରେ ତ ଧୀରେ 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 ତାପରେ ସିରିଏଲ କଲି, ଏମିତି ଚାଲିଲା ଆଉ ଧୀରେ ଧୀରେ ଆଉ।
ପ୍ରଥମ ମାନେ ହଠାତ୍ ଯେତେବେଳେ କହିଲା ତ ଇଣ୍ଟରେଷ୍ଟ ଥିଲା ମୂଳରୁ, ମାନେ ଆଗରୁ ଥିଲା?
ନାଇଁ, ମୁଁ ତ ସେତେବେଳେ ଆକ୍ଟିଂ କଣ ବି ମୋର ଏତେ ଇଏ ନଥିଲା, ଏଇ ସ୍କୁଲରେ ଯାହା କରିବା କଥା। କିନ୍ତୁ ମନ ଭିତରେ ଗୋଟେ ଆଙ୍ଗଜାଇଟି ଥିଲା ଯେ ସେଠି ପହଞ୍ଚିଲା ପରେ ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖିବି। ତ ସେଟା ବି ଦେଖିଲି ଯେତେବେଳେ, ଯଦି ମୁଁ ଏଥିରେ କଣ୍ଟିନ୍ୟୁ କାମ କରିବି, ତାହେଲେ ମୁଁ ବି ଏମାନଙ୍କ ସହିତ ମିଶିକି ସବୁବେଳେ କାମ କରିବି। ତ ସେଇ ମେଣ୍ଟାଲିଟା ରହିଲା। ତାପରେ ଧୀରେ ଧୀରେ ମୁଁ ଭାବିଲି ନାଇଁ, ବରଂ ଗୀତକୁ ପ୍ରଫେସନ ନ କରିକି ଆଗକୁ ପ୍ରଫେସନ କଲେ ହୁଏତ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ଲିଙ୍କରେ ରହିବ।
ନାଁଟା ବେଶୀ ହବ, ଲୋକ ଚିହ୍ନିବେ।
ତାପରେ ଯେତେବେଳେ ମୁଁ ବି କଲି, ମୁଁ ଆସିକି ଘରେ ପହଞ୍ଚିଲା ପରେ ଆମର ଯୋଉ ପଡ଼ିଶା ଘର ଲୋକ ସବୁ ପଚାରିଲେ, ତୁ ଯାଇଥିଲୁ ଫିଲ୍ମ କରିବାକୁ, ସେଠି ସବୁ କିଏ କିଏ ଥିଲେ? ମୁଁ କହିଲି ସେଠି ଜୟରାମ ସାମଲ ଥିଲେ ଆଉ ମିହିର ଦାସ ଥିଲେ। ତୁ ସେମାନଙ୍କୁ ଦେଖିଛୁ, ସେମାନଙ୍କ ସହିତ କଥା ହେଇଛୁ? ମାନେ ଏଇ ଯୋଉ ଆଙ୍ଗଜାଇଟିଟା ତାଙ୍କ ଭିତରେ ବି ଆସେ, ତ ମତେ ମୋ ଇଚ୍ଛାଟାକୁ ଆହୁରି ଅଧିକ କରିଦେଲା ଯେ ନାଇଁ, ତାହେଲେ ମୁଁ ବି ଆକୁ ପ୍ରଫେସନ କରିବି।
ଖୁସି
ତାପରେ ଧୀରେ ଧୀରେ କଣ୍ଟିନ୍ୟୁ କଲି ଆଉ।
ଆକ୍ଟିଂ ଫାକ୍ଟିଂ ତ କଲୁ, ଏ କଲୁ, ବାହାଘର ଏବେ ହେଇଛି।
ଆଜ୍ଞା।
ଆଉ ଲଭ ମ୍ୟାରେଜ?
ଆପଣ ଯୋଉ କହିଲେ ଯେ ଲଭ ମ୍ୟାରେଜ, ମାନେ ଆମର ଇଏ ଯୋଉ ଲଭ ଗୋଟେ ଅସମ୍ଭବ ଟାଇପର ଲଭ।
କେମିତି ସେଇ ଅସମ୍ଭବ?
ହଁ, ମାନେ ସେ ଅସମ୍ଭବ, ମାନେ ସିଏ କଣ କହିଲେ, ଆଙ୍କର ମୋର ବହୁତ ଭଲ ଫ୍ରେଣ୍ଡ ଥିଲୁ। ଦୁଃଖ ସୁଖ ସେୟାର ସବୁବେଳେ କରୁ। ମୋର କଣ ପ୍ରୋବ୍ଲେମ ହବ ମୁଁ ତାଙ୍କ ପାଖରେ ସେୟାର କରେ, ତାଙ୍କର କଣ ପ୍ରୋବ୍ଲେମ ହବ ସେ ମୋ ପାଖରେ। କିନ୍ତୁ ଆମେ ଦି ଜଣ ଦି ଜଣ ଯାକ ଆମେ ଗୋଟେ କଲେଜର।
ମାନେ ଆଜ କ୍ୟାମେରାମ୍ୟାନ ତାକୁ ଜାଣିଥିଲୁ? ଆଚ୍ଛା ଆଚ୍ଛା
ଗୋଟେ କଲେଜର, ସେ ଖାଲି ମୋଠୁ ଗୋଟେ ବ୍ୟାଚ୍ ସିନିୟର। କିନ୍ତୁ ଆମ ଭିତରେ କେବେ ମାନେ ଲଭର ଆଫେକ୍ସନ କେବେ ନଥିଲା। ଦି ଜଣ ଯାକ ଫ୍ରେଣ୍ଡସିପରେ ସବୁବେଳେ ଚାଲେ ଆଉ ବହୁତ ଝଗଡ଼ା ହୁଏ ଆମ ଭିତରେ। ହଁ, ମାନେ ଆପଣ ବିଲିଭ କରିବେନି, କଥା କଥାକେ ଦି ଜଣ ଭିତରେ ଝଗଡ଼ା ହେଇଯିବ, 15 ଦିନ ଲେଖାଏ ଫୋନ କଥାବାର୍ତ୍ତା ନାହିଁ। କିନ୍ତୁ ସେ ଭିତରେ ଯେତେବେଳେ ବାହାଘର ହେଲା ତ ସମସ୍ତେ ଭାବିଲେ ଯେ ଆଗ ଦି ଜଣଙ୍କ ଲଭ ମ୍ୟାରେଜ।
ଆଚ୍ଛା ଆସୁ, ତମେ କୁହ, ତମର ଯାତ୍ରା ଫାତ୍ରା ଚାଲିଲା, ତମର ସ୍ୱପ୍ନର ରାଣୀ କେମିତି ଆସିଲେ ତମ ହୃଦୟ ଭିତରକୁ?
ନାଇଁ, ମୋର ତ ବାହାଘର ବାପା ମା ଠିକ କଲେ।
ଭଲ ପାଇନ କାହାକୁ?
ନା।
ଆଉ?
ଭଲ, ହଁ, ଭଲ ପାଇନି କେମିତି? ଏ ଲାଇନରେ ରହିକି ଯଦି ଭଲ ନ ପାଇ
ସେଇଆ ତ ମୁଁ କହୁଛି, କୁଆଡେ ଗଲେ ସବୁ?
ଏ? ଯାହାକୁ ଭଲ ପାଉଥିଲି ତାକୁ ବାହା ହେବି ବୋଲି ଭାବିଥିଲି, କିନ୍ତୁ ଆକ୍ସିଡେଣ୍ଟ ହେଇଗଲା।
ହଁ ହଁ
ତେଣୁ ତାକୁ ଭଲ ପାଇପାରିଲିନି। ମୁଁ ତ ଜାଣିଲି ମୋ ଲାଇଫରେ ତାକୁ ମୁଁ ମୋ ଲାଇଫରୁ ମୁଁ କହିଲି ଦୂରେଇ ଯା, କାରଣ ମୁଁ ବଞ୍ଚିବି ନ ବଞ୍ଚିବି, ଚାଲିବି ନ ଚାଲିବି, କାରଣ ଗୋଟେ ଝିଅର ଜୀବନ ନଷ୍ଟ କରିବି। ତେଣୁ ମୁଁ କହିଲି ନାଇଁ ଇଏ। ତେଣୁ 4 ବର୍ଷ 5 ବର୍ଷ ପରେ ଯେତେବେଳେ ମୁଁ ଚାଲାବୁଲା କଲି, ସବୁ କାମ ଠିକ କଲି, ଡକ୍ଟର କହିଲେ ବର୍ତ୍ତମାନ ତମେ ବାହା ହେଇପାରିବ। 5 ବର୍ଷ ପରେ। ତାପରେ ମୁଁ କହିଲି ବାପା ମା ଠିକ କଲେ ବାହା ହେବି।
ହଉ, ଭଲରେ ସମସ୍ତେ ଥାଉ। ଆଜି ଆସିଛ, ମୁଁ ବହୁତ ଖୁସି। ଏବେ ଯାହା ରୋଷେଇ ହେଇଛି ଫଟାଫଟ ଖାଅ ଆଉ କୁହ କେମିତି ହେଇଛି। ଖାଇକି ଦେଖିଲ କେମିତି ହେଇଛି?
ପୋଡ ପିଠା ନା?
ନାଇଁ।
ନା ଆଉ?
ଖାଅ, ଜାଣିବ ନାଇଁ।
ଏଇଟା କୋଉଥିରେ ହେଇଛି?
ଭଲ ଲାଗୁଛି?
ହଁ।
ଆଁ?
ସେ ହଉଛି ବିରି ବାଂଶୁରୀ।
ବହୁତ ବଢିଆ ହେଇଛି।
ବହୁତ ବଢିଆ
ବହୁତ ବଢିଆ, ବହୁତ ଟେଷ୍ଟି ବି ହେଇଛି।
ଇଏ ହଉଛି କୋବି କୁରମୁରେ।
ଇଏ କୋବି କୁରମୁରେ।
ହଁ, ସେ ବିରି ବାଁସୁରି।
ସିଏ ହଉଛି ବିରି
ବିରି ବାଁସୁରି, କୋବି କୁରମୁରେ।
ୟାକୁ ଖାଇବି କଣ, ବଜେଇ ବି ଯାଉଛି।
ଆଚ୍ଛା, କେମିତି ହେଇଛି ତମେ ଦି ଜଣ ଯାକ ଶିଖିବ।
ହଁ।
କେମିତି ତିଆରି ହେଇଛି ତମମାନଙ୍କ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁକୁ ବି କହିଦଉଛି। ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ ଯୋଉ ଦୁଇଟି ଆଇଟମ ମୁଁ କରିକି ଖୁଏଇଲି, ସେଟା କେମିତି ତିଆରି ହବ ଆପଣମାନେ ବି ଶିଖନ୍ତୁ। ତାହେଲେ କଣ କରିବେ ନା, ଚୋପା ଛଡା ବିରିକୁ ଆଗ ଓଦା କରିବେ। ଓଦା କରି ତାକୁ ପେଶି ଦେବେ, ଅଳ୍ପ ପାଣି ଦେଇ ପେଶିବେ। ଏବେ କଣ କରିବେ, ତା ଭିତରେ ଆଗ ଯେତିକି ଚିନି ଦରକାର ଚିନି ପକେଇବେ, ହେଲା। ତାପରେ ଅଳ୍ପ ଟିକେ ଲୁଣ ପକେଇବେ, ଆଉ ତାପରେ କିସମିସ ଆଉ କାଜୁ ଟିକେ ଭାଙ୍ଗି ଭୁଙ୍ଗି ଦେଇଦେବେ, ହେଲା। ତାପରେ କଣ କରିବେ, ଚୁନ ଚୁନ କଟା ହେଇଥିବା ନଡ଼ିଆ କିଛି ତା ଭିତରେ ପକେଇଦେବେ। ଆଉ ତାପରେ ଟିକେ ଖାଇବା ସୋଡା। ଖାଇବା ସୋଡା ପକେଇଲେ କଣ ହବ ନା, ବିରିଟା ଫୁଲିବ ଆଉ ନରମ ହେଇଯିବ, ବୁଝିଲେ ନା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବେ, ହେଲା। ଏବେ କଣ କରିବେ, ଗୋଟିଏ କଡ଼େଇରେ, କଡ଼େଇ ମାନେ ଏମିତିଆ ନୁହଁ, ଆଜିକାଲି ଯୋଉ ଫ୍ରାଇଂ ପ୍ୟାନ୍ ମିଳୁଛି, ବୁଝିଲେ ନା, ସେଇଭଳିଆ ମାନେ ସମତଳ ଯାହାର ତଳଟା ଥିବ, ସେଇଥିରେ ଗୁଆ ଘିଅ କିଛି ପକେଇଦେବେ, ହେଲା। ପକେଇଦେଲା ପରେ ଏଇ ଯୋଉ ବିରିର ମିଶ୍ରଣଟା ଅଛି ତା ଉପରେ ପକେଇଦେବେ। ପକେଇଦେବେ ଏକଦମ ଉପରୁ ଆଉ ଗୋଟେ କଣ ଖଡ଼ିକା ଫଡ଼ିକା ମାରି ତାକୁ ପୁରା ସିଧା ପୁରା ପାଲିସ କରିଦେବେ, ବୁଝିଲେ ନା। ହଁ, ଆଉ ତାପରେ ମୋଟା ହବ ଟିକେ, ହଁ ଟିକେ ମୋଟା ଆକାର ହବ। ତାପରେ ତାକୁ କଣ କରିବେ ନା, ଆଞ୍ଚ ପୁରା ତଳକୁ କରିକି ତାକୁ ଘୋଡ଼େଇ ଦେବେ, ହେଲା। କିଛି ସମୟ ପରେ ପୁଣି କଣ କରିବେ, ଯଦି ଚାହିଁବେ ଉପରୁ ବି ଆଉ ଟିକେ ଗୁଆ ଘିଅ ଦେଇଦେବେ, ଆଉ ତାକୁ ଧୀରେ କିନି ଓଲଟେଇ ଦେବେ, ହେଲା। ତଳଟା ନାଲି ହେଇଯିବ, ତାପରେ ଉପର ପଟ ଯେମିତି ପୁଣି ତଳକୁ ଦେବେ ସେଟା ବି ନାଲି ହେଇଯିବ, ହେଲା। ଠିକ ଆମର ଯେମିତି ପୋର ପିଠା ହୁଏ, ବୁଝିଲେ ନା। ହେଇଗଲା ଆପଣଙ୍କର ବିରି ବାଁସୁରି। ଏବେ ଦର୍ଶକ ବନ୍ଧୁ ଶିଖିବା ଯେ କୋବି କୁରମୁରେ କେମିତି ତିଆରି ହବ। କୋବି ମାନେ ଆମର ଫୁଲକୋବି, ବୁଝିଲେ ନା। ଫୁଲକୋବି ଆଣି ତାକୁ ଛୋଟ ଛୋଟ କାଟିଦେବେ, ହେଲା। ଏବେ କଣ କରିବେ, ତା ସାଙ୍ଗରେ ଗାଜର ବି ଚୋପା ଛଡ଼େଇ କାଟିଦେବେ, ଆଉ ବିନ୍ ବି ସବୁ ଛୋଟ ଛୋଟ ଆକାର କରିବେ, ହେଲା। ଏବେ କଣ କରିବେ ନା, ଏଇ ଯୋଉ କଟା ଯୋଉ ପରିବାଟା ତାକୁ ଅଳ୍ପ ଟିକେ ଲୁଣ ଦେଇ ପାଣିରେ ଅଳ୍ପ ଟିକେ ସିଝେଇଦେବେ, ପୁରା ଯେମିତି ସିଝିବନି, ବୁଝିଲେ ନା। ଏବେ ତାକୁ ଅଲଗା କରି ରଖିଦେବେ। ତାପରେ କଣ କରିବେ, ଗୋଟେ ଜାଗାରେ ବେସନ ନେବେ, ହେଲା। ବେସନ ନେଲା ପରେ ସେଇଥିରେ ଟିକେ ଜୁଆଣି ଦେବେ, ତାପରେ ଟିକେ ମଇଦା ପକେଇବେ, ହେଲା। ତାପରେ ଯେତିକି ଦରକାର ସେତିକି ଲୁଣ ପକେଇବେ, ଆଉ ତାପରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବା ତାକୁ ଟିକେ ପକେଇବେ, ଧଣିଆ ପତ୍ର ଟିକେ ଛୋଟ କାଟି ପକେଇବେ, ଆଉ ତାପରେ ସୋରିଷ ତେଲ ତା ଭିତରେ ଟିକେ ପକେଇଦେବେ। ପକେଇ ଦେଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବେ, ବୁଝିଲେ ନା। ଏଇଟା ଛଣା ହବ, ତେଣୁ ବେଶୀ ପାଣି ଦେବେ ନାହିଁ, ଆଉ ଟିକେ ଖାଇବା ସୋଡା ବି ଦେବେ, ନହେଲେ ବେସନଟା ଟିକେ ଫୁଲିବ କେମିତି, ବୁଝିଲେ ନା। ଟିକେ ଖାଇବା ସୋଡା ଦେବେ। ଆଉ ତାପରେ କଣ କରିବେ, ଆମର ଯୋଉ ଚିନା ବାଦାମ ବଜାରରେ ମିଳେ ତାକୁ ଚୋପା ଛଡେଇ ତାକୁ ଦରଦର ଭାଜିକି ଦର କୁଟିକି ମାନେ ଅଧା ଅଧା ଫାଳ ଫାଳ ହେଇଥିବ ତାକୁ ତା ଭିତରେ ପକେଇଦେବେ, ହେଲା। ତାପରେ ଭଲ ଭାବରେ ତାପରେ ଗୋଳେଇବେ। ତାପରେ କଣ କରିବେ ନା, ତା ଭିତରେ ଯୋଉ ସିଝା ପରିବା ଗୁଡା ତାକୁ ପକେଇଦେବେ। ଏବେ ଭଲ ଭାବରେ ତାକୁ ସବୁତକ ମିଶେଇ ଦେବେ, ବୁଝିଲେ ନା, ଗୋଳେଇ ଦେବେ, ହେଲା। ତାପରେ କଣ କରିବେ ନା, ଗୋଟେ ଥାଳିରେ ଆମର ଚାଉଳ ଗୁଣ୍ଡ ସବୁ ଛିଞ୍ଚି ଦେବେ, ମାନେ ଶୁଖିଲା ଚାଉଳ ଗୁଣ୍ଡ। ତାପରେ ଆମର ବଢି ଯେମିତି ପକାନ୍ତି ସେମିତି ଛୋଟ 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 କିନି ସେ ଚାଉଳ ଗୁଣ୍ଡ ଉପରେ ଏଗୁଡା ବଢି ଭଳିଆ ପକେଇଦେବେ। ତାପରେ ଆକୁ ଓଲଟେଇ ଦେଲେ ଭାଙ୍ଗିଯିବ କାଳେ, ସେଣୁ ଉପରୁ ପୁଣି ଆଉ ଟିକେ ଚାଉଳ ଗୁଣ୍ଡ ତା ଉପରେ ଛିଞ୍ଚିବେ। ତାପରେ ଦେଖିବେ ଚାଉଳ ଗୁଣ୍ଡ ସେ ପାଣିଟା ଟାଣିଦବ ଏବଂ ମଜବୁତ ଟିକେ ହେଇଯିବ। ତାପରେ ରିଫାଇନ ତେଲରେ ତାକୁ ଧୀମା ଆଞ୍ଚରେ ଲାଲ ଲାଲ କରି ଛାଣି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମନେ ରଖନ୍ତୁ, ଆ ଭିତରେ ପିଆଜ ରସୁଣ କିଛି ବି ପଡ଼ିନି, ଅଦା ବି ପଡ଼ିନି। ତେଣୁ ଯୋଉମାନେ ଆମର ପିଆଜ ରସୁଣ ଖାଆନ୍ତିନି ତାଙ୍କ ପାଇଁ ଏକଦମ ଏଇଟା ଠିକ ଆଇଟମ ନୁହେଁ କି?